ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୟ ଜଗନ୍ନାଥ, ଜୟ ନୃସିଂହନାଥ ମହାପ୍ରଭୁ, ଜୟ ମା ସମଲେଶ୍ୱରୀ, ଜୟ ମା ରଣେଶ୍ୱରୀ ରାମଚଣ୍ଡୀ ମାଟିକୁ ନମନ କରି ନିର୍ବାଚନୀ ଅଭିଭାଷଣ ଆରମ୍ଭ କରିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଧାନ କ୍ୱିଣ୍ଟାଲ 3100 ଟଙ୍କା ଓ କେନ୍ଦୁପତ୍ର ଗୋଟିଏ ବିଡ଼ାକୁ 2 ଟଙ୍କା ବୃଦ୍ଧି କରାଯିବ ବୋଲି ଅଭିଭାଷଣ ଦେଇଥିଲେ। ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଡବଲ ବିକାଶରେ ସାମିଲ ହୁଅନ୍ତୁ ବୋଲି କହିଥିଲେ। ଝାରବନ୍ଧ ବ୍ଲକର ଡୁଙ୍ଗୁରିପାଲିଠାରେ ଏକ ବିଶାଳ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଛତିଶଗଡ଼ ରାଜ୍ୟର ସାଂସଦ ଚୁନିଲାଲ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ ବହିଦାର, କୁନାଲ ପାଣିଗ୍ରାହୀ, ନାରାୟଣ ପୁରୋହିତ ସମେତ ବହୁ ପଦାଧିକାରୀ ମଞ୍ଚାସୀନ ଥିଲେ ଓ ମଞ୍ଚ ପରିଚାଳନା କରିଥିଲେ ହରିହର ସାହୁ। ମାମାନଙ୍କ ହୁଳହୁଳି ଧ୍ୱନିରେ ସମଗ୍ର ସଭାସ୍ଥଳୀ ପ୍ରକମ୍ପିତ ହୋଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଉଜଲା ହିରୋ ହିସାବେ ଘରେ ଘରେ ପରିଚିତ, ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର କାର୍ଯ୍ୟକ୍ରମ ଆମର ଝାରବନ୍ଧ ବ୍ଲକର ଡୁଙ୍ଗରିପାଲି ଗାଁନେ ଆଜି ଅନୁଷ୍ଠିତ ହେଇଥିଲା। ଆପଣମାନେ ନିଜେ ଆଜି ଦେଖିଥିବେ ଯେନ୍ ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଇନ ଆସିକିରି ମା ମାନେ, ଯୁବକମାନେ, ବହୁତ ବରିଷ୍ଠ ଆମର ଯେନ୍ ନାଗରିକମାନେ ଅଛନ୍, ସ୍ୱ ଇଚ୍ଛାରେ ଆସିକିରି ଯୋଗଦାନ କରିଥିଲେ। ଆପଣ ଗୋଟେ ବାତାବରଣ ବି ଦେଖୁଥିବେ, ଯେନ୍ ଭଳିଆ ବାତାବରଣ ହେଲାନ, ଏହା ଗୋଟେ ପରିବର୍ତ୍ତନର ସ୍ୱର ଉଠିଲାନ। ଲୋକେ କହି ବସିଲେନ କି ଆମେ ଜଣେକେ ମୁଖ୍ୟମନ୍ତ୍ରୀ ହିସାବେ ବସଉଛୁ, ବାକି ଓଡ଼ିଶା ସରକାର ବାକି ଚଲଉଛେ ଜଣେ ତାମିଲ ଯିଏକି ପାଣ୍ଡିଆନ, ସେଇ ହିସାବେ ଜାଣିଲେନ। ଆଗାମୀ ଦିନରେ ଲୋକ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନରେ ଆଜି ଯେନ୍ କାର୍ଯ୍ୟକ୍ରମ ହେଲା ଧର୍ମେନ୍ଦ୍ର ପ୍ରଧାନଙ୍କର, ଏଥିରେ ଆମର ତୃଣମୂଳ ସ୍ତରର ଯେନ୍ କାର୍ଯ୍ୟକର୍ତ୍ତାମାନେ ବି ଇନ ଉପସ୍ଥିତ ଥିଲେ, ତାଙ୍କର ଜୋଶ ବି ଆଜି ଆଉ ଦୁଇଗୁଣା ହେଇଛେ। ଆଗାମୀ ଦିନରେ ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଉ ଯେ ଆମର ବିଧାନସଭା ପ୍ରାର୍ଥୀ ଅଛନ୍ ଗୋବର୍ଦ୍ଧନ ଭଏ, ଦୁଇ ଦୁଇଟା ଫୁଲରେ ବଟନ୍ ଦବେଇକିରି ତାଙ୍କେ ଜୟଯୁକ୍ତ କରିକିରି ଜଣେକେ ଯେନ୍ ଆଗାମୀ ଦିନରେ କେନ୍ଦ୍ରରେ 400 ପାର ଯେନ୍ ଆମ ନାରା ଅଛେ, 3 ନମ୍ବର ଥର ପ୍ରଧାନମନ୍ତ୍ରୀ ହେବାର୍କେ ଯାଉଛନ୍ ନରେନ୍ଦ୍ର ମୋଦି, ଏଇଟା ତ ସୁନିଶ୍ଚିତ। ଆଗାମୀ ଦିନରେ ଯେନ୍ 2024 ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହିସାବେ ବସବାର୍ ଲାଗି ଯାଉଛେ, ଦୁଇଟା ଫୁଲ୍କେ ବହୁତ ସଂଖ୍ୟାରେ ଭୋଟ ଦେବେ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିକେ ପ୍ରଧାନମନ୍ତ୍ରୀ କରାବେ, ଓଡ଼ିଶାରେ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ କରାବେ, ଏଇଟା ନିଷ୍ପତ୍ତି ନେଇସାରିଛନ୍। ଦୁଇଟା ଫୁଲ ଦୁଇଗୁଣା ବିକାଶ ଏଇଟା ହେବାର୍କେ ଯାଉଛେ, ଆଜି ଏଇଟା ସ୍ପଷ୍ଟ ହେଇଯାଇଛି।
ବହୁତ ଉତ୍ସାହ ଅଛି ଏଠି। ବିଗତ 24 ବର୍ଷ ହେଲା ସ୍ଥାନୀୟ ସରକାର ଲୋକଙ୍କୁ ଠକିଛି, ବିଶେଷ କରିକି ବରଗଡ଼ ଜିଲ୍ଲାକୁ, ବିଶେଷ କରିକି ପଦ୍ମପୁରକୁ। ଏ ଅଞ୍ଚଳରେ ବିଗତ 24 ବର୍ଷ ଶାସନରେ ଜଳସେଚନର ଘୋର ଅଭାବ, ଚାଷୀ ସବୁଠୁ ଅସୁବିଧାରେ ଅଛି। ଏଇଠି ଗତ ଉପନିର୍ବାଚନ ବେଳେ ଜିଲ୍ଲା କଥା କହିଥିଲେ, ଆଜି ଜିଲ୍ଲା କଥା ଫସର ଫାଟି ଯାଇଛି। ଜିଲ୍ଲା ନାଁରେ ଜିଲ୍ଲାବାସୀଙ୍କୁ ଧୋକା ଏ ଅଞ୍ଚଳବାସୀଙ୍କୁ ଧୋକା ଦିଆଯାଇଛି। ଏସବୁ ବିରୁଦ୍ଧରେ ଲୋକମାନଙ୍କ ମନରେ ବହୁତ ଆକ୍ରୋଶ ଅଛି, ବହୁତ କ୍ରୋଧ ଅଛି। ୟା ବିରୁଦ୍ଧରେ ଲୋକ ମତ ଦେବେ। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଏ ଅଞ୍ଚଳ ଲୋକମାନଙ୍କ ଭିତରେ ବହୁତ ଭରସା ଅଛି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 2029 ପର୍ଯ୍ୟନ୍ତ ମାଗଣାରେ ଚାଉଳ ମିଳିବା। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯଦି ଓଡ଼ିଶାରେ ବିଜେପିର ସରକାର ହେବ ତେବେ 3100 ଟଙ୍କା କୁଇଣ୍ଟାଲ ଧାନ ଘିନା ହେବା, 3000 ଟଙ୍କା ଭତ୍ତା ହେବା, କେନ୍ଦୁପତ୍ର ଟଙ୍କେ 60ରୁ 2 ଟଙ୍କା ବିଡ଼ା କିଣାଯିବା। ଏଠି 50,000 ଟଙ୍କା ସୁଭଦ୍ରା ଯୋଜନାରେ ଫ୍ରିରେ ଭଉଣୀମାନଙ୍କୁ ବ୍ୟାଙ୍କ ଖାତାରେ 2 ବର୍ଷ ଭିତରେ ଦେଇ ଦିଆଯିବ। ସେ ଯାହା ଚାହିଁବେ ତାହା କରିବେ, ଝିଅକୁ ପାଠ ପଢ଼େଇବେ, ପୁଅକୁ କମ୍ପ୍ୟୁଟର କିଣିକି ଦେବେ, ତାଙ୍କର ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଏସବୁ କାମ ହେବ। ଓଡ଼ିଶାରେ ସବୁ ଗରିବଙ୍କୁ ପକ୍କା ଘର ଦିଆଯିବ, ମାଗଣାରେ ବିଜୁଳି ଦିଆଯିବ, ଶୌଚାଳୟ ବନେଇ ଦିଆଯିବ, ଘରରେ ଫ୍ରିରେ ଗ୍ୟାସ୍ ଚୁଲା ପହଞ୍ଚାଯିବ। ଏସବୁ କଲ୍ୟାଣକାରୀ ଯୋଜନା ଉପରେ ଏ ଅଞ୍ଚଳ ଲୋକମାନଙ୍କର ଭରସା ବଢ଼ିଛି। ଆଉ ଏଠିକାର ଯେଉଁ ଦୁଇ ଜଣ ଆମର ପ୍ରାର୍ଥୀ, ତା ଭିତରେ ଗୋଟେ ବିଶେଷତା ଅଛି। ପ୍ରଦୀପ ବାବୁ ଜଣେ ସଂଘର୍ଷଶୀଳ ନେତା, ସେ ଆଜି ଆମର ଲୋକସଭାର ପ୍ରାର୍ଥୀ। ଗୋବର୍ଦ୍ଧନ ବାବୁ ଆଉ ଜଣେ ସଂଘର୍ଷଶୀଳ ନେତା ଏ ଅଞ୍ଚଳର, ସିଏ ଆଜି ଆମର ବିଧାନସଭା ପ୍ରାର୍ଥୀ। ଏ ପ୍ରକାର ଲଢ଼ୁଆ ପ୍ରାର୍ଥୀମାନେ ଯେତେବେଳେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ଏ ଅଞ୍ଚଳର ଚାଷୀ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ଗରିବ ଲୋକମାନଙ୍କ ସ୍ୱାର୍ଥ ସୁରକ୍ଷିତ ହେବ। ଏଇ ଉପରେ ପଦ୍ମପୁରର ପୁରା ଭରସା ରହିବ। ମୋର ପୁରା ବିଶ୍ୱାସ ଲୋକସଭାରେ ଆମେ ବଡ଼ ମାର୍ଜିନରେ ପଦ୍ମପୁରରୁ ଜିତିବୁ, ବିଧାନସଭାରେ ବି ଭାରତୀୟ ଜନତା ପାର୍ଟି ବିଜୟ ହେବ, ଦିଲ୍ଲୀରେ ମୋଦିଙ୍କ ସରକାର ହେବ, ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ସବୁ କେନ୍ଦୁପତ୍ରକୁ କିଣାଯିବ, କେନ୍ଦୁପତ୍ର ଉପରେ ବିଶେଷ ନୀତି ଆମେ ଆଣିବୁ।